ନମସ୍କାର, ଜୟ ଜଗନ୍ନାଥ। ରାତି 11ଟା, କ୍ଲାସରୁ ଯାଉଥିଲି ଘରକୁ। ଆକ୍ଚୁଆଲି ଆମେ ଇକୋ ରିଟ୍ରିଟ୍ ପାଇଁ ସବୁ ପିଲାମାନେ ବାହାରିବେ ତ ଏଠି ଚାଲିଥିଲା, ବନାଟି ତିଆରି ଚାଲିଥିଲା। ତ ବନାଟି ତିଆରି ସମୟରେ ମୁଁ ଯେତେବେଳେ ଘରକୁ ଯାଉଛି, ମୁଁ ହଠାତ୍ ଲାଇଟ୍ରେ ଗୋଟେ କିଛି ଅଜୀବ ଦେଖିଲା ଭଳିଆ ଲାଗିଲା। ମୁଁ ଗାଡ଼ି ବୁଲେଇକି ଆସିଲି। ମୁଁ ଦେଖିଲି ଏ ଶଙ୍ଖ, ଯୋଉଟା ସମୁଦ୍ର କୂଳରେ ଚାବିରିଙ୍ଗ ହୁଏ। ଦେଖୁଥିବେ ଶଙ୍ଖ, ଦେଖନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଏଇ ଜିନିଷ ଦେଖିଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫରେ ଧରୁଛି, ଏତେ ଜନ୍ତୁ ଧରିଛି, କିନ୍ତୁ ୟାକୁ ଧରିବାକୁ ମୋତେ ଡର ଲାଗୁଛି। ପୁଣି ଏଇଭଳିଆ ଜାଗାରେ, ସମୁଦ୍ର କୂଳରେ ଗୋଟେ ଅଲଗା ଜିନିଷ, ଏଇ ଜିନିଷ ଏଇଭଳିଆ ଜାଗାରେ। ମୁଁ ଭାବିଲି ତ ପ୍ରଥମେ ଭାବିଲି ଆ ଭିତରେ ବୋଧେ କୌଣସି ଗୋଟେ କଙ୍କଡ଼ା ଫଙ୍କଡ଼ା କି ଚୁଙ୍ଗୁଡ଼ି କି ଗୋଟେ କିଛି ପଶିଯାଇଛି, କିନ୍ତୁ ଜୀବିତ ଶଙ୍ଖ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ସମୁଦ୍ର କୂଳରେ ଏମିତି ଦେଖିବା, କିନ୍ତୁ ଏଇ ଜିନିଷ ଶୁଖିଲା ଜାଗାରେ ଆପଣ ଭଲ ଭାବେ ଦେଖନ୍ତୁ। ଅଲଗା ଏକ୍ସପିରିଏନ୍ସ, ଅଲଗା ଏକ୍ସପିରିଏନ୍ସ। ବହୁତ ଖୁସି ଲାଗିଲା ଦେଖିକି। ତାକୁ ଠିକ ଜାଗାରେ ତା ଜାଗାରେ ଛାଡ଼ିଦେବା। ଆଉ ଏଠି ବହୁତ ସୁବିଧା ଜାଗା, ଯଦି ସେ ଏଠି ବଞ୍ଚିଛି ତ ବହୁତ ଭଲ ଭାବରେ ବଞ୍ଚିପାରିବ। ଯଦି ଆପଣମାନେ ବି ନୂଆ ଦେଖୁଛନ୍ତି, ଭିଡ଼ିଓ ଟିକେ ସେୟାର କରନ୍ତୁ। କାଟିଦେ।
ଜାନି। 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 ଜାନି।